ବାବୁ, ଆପଣ ଠିକ ଭାବରେ ଦେଖିଛନ୍ତି ସେ ଟୋକାଟା ଇଆଡ଼େ ଆସୁଛି ବୋଲି?
ସେ ଆଜି ଭୁବନେଶ୍ୱର ଆସିବା ପରଠାରୁ ମୁଁ ରୀତିମତ ତା ଉପରେ ନଜର ରଖିଛି।
ହେଲେ ଆପଣ ତ କହୁଥିଲେ ସେ ଆମ ଫାର୍ମ ହାଉସକୁ ଯିବା କଥା, ଏଠିକି କ'ଣ ପାଇଁ ଆସିଲା?
ତାପରେ ମୁଁ ଯାହା ଜାଣିବାକୁ ପାଇଲି, ସିଏ ତମ ଅଫିସକୁ ଯାଇଥିଲା ଆଉ ତମକୁ ମଧ୍ୟ ଖୋଜୁଥିଲା।
ମୋ ଅଫିସକୁ ଯାଇଥିଲା, ମତେ ଖୋଜୁଥିଲା? ନା ନା, ଆପଣ ଭୁଲ ଶୁଣିଥିବେ।
ହୁଏତ ହେଇଥିବ, କିନ୍ତୁ କାହ୍ନୁ ବାବୁ, ତମ ମୋବାଇଲ ପ୍ରୋବ୍ଲେମ ଅଛି କି?
ହଁ।
ଯୋଉଥିପାଇଁ ମୁଁ କଣ୍ଟାକ୍ଟ ନ କରିପାରି ତମ ପାଖକୁ ଆସିବାକୁ ବାଧ୍ୟ ହେଲି।
ନାଇଁ, କଥା କ'ଣ କି ସମ୍ଭବ, କାଲି ବାଥରୁମରେ ମୋବାଇଲଟା ହାତରୁ ଖସି ପଡ଼ିଲା ଆଉ ପାଣିରେ ପଡ଼ି ସିମ୍ କାର୍ଡଟା ବି ନଷ୍ଟ ହେଇଯାଇଛି। ଆଉ ଏଇ ବ୍ୟସ୍ତତା ଭିତରେ ମୁଁ ରିପେୟାର କରିବା ପାଇଁ ସମୟ ବି ପାଇନି।
ଇଏ କାହ୍ନୁ ବାବୁ, ସେ ଆସିଗଲା ବୋଧେ। ଅନୁମାନ ସେ ପୋଲିସ ଷ୍ଟେସନ ନିଶ୍ଚୟ ଯାଇଥିବ।
ପୋଲିସ ଷ୍ଟେସନ?
ହଁ।
କିନ୍ତୁ କାହିଁକି?
ମଦ ମୃତ୍ୟୁ କେସ୍ରେ ପୋଲିସ କ'ଣ କରୁଛି ନ କରୁଛି ସେ କଥା ବୁଝିବା ପାଇଁ।
ଆଚ୍ଛା।
ସେ ଆସିଗଲା, ମୁଁ ତାର ଚାଲିଲି, କାରଣ ସେ ମୋତେ ଦେଖିଲେ ଏଠି ଚିହ୍ନି ନେବ, ବୁଝିଲ? ମୁଁ ଆସୁଛି।
ହେ ସମ୍ଭବ, ଯୋଉ ମଣିଷ ଆଉ ଟିକେ ସମୟ ପରେ ମରିବ, ସିଏ ଆପଣଙ୍କୁ ଦେଖିଲେ ଅସୁବିଧା କ'ଣ?
ଓ କାହ୍ନୁ ବାବୁ, ତମେ ତ ସେ ଲୋକକୁ ଚିହ୍ନିଛ, ମୁଁ ଏଠି ରହି କରିବି କଣ? ତୁମ ଆସୁଛି। ହଁ।
ହେ ସମ୍ଭବ।
କିଏ ଆପଣ?
କୁଆଡ଼େ ଯାଇଥିଲୁ?
Police station.
Police station? Police station କ'ଣ ପାଇଁ ଯାଇଥିଲୁ ବେ? ମଦ ମୃତ୍ୟୁ କେସ୍ରେ ପୋଲିସ କେତେ ବାଟ ଇନଭେଷ୍ଟିଗେସନ କଲା ସେଇ କଥା ବୁଝିବାକୁ ଯାଇଥିଲୁ ନା?
ଓ, ତୁ ତାହେଲେ ପପୁ ପଣ୍ଡାର ଭଡାଟିଆ ଗୁଣ୍ଡା।
ମୁଁ କିଏ ଜାଣିବା ତୋର ଦରକାର ନାହିଁ। ଭଲରେ କହୁଛି, ସେ କଥାରେ ମୁଣ୍ଡ ନ ପୁରେଇ ଚୁପଚାପ ତୋ ଗାଁକୁ ଫେରିଯା, ତା ନହେଲେ ସିଧା ଉପରକୁ ଯିବୁ।
ଏ ଶୁଣ, ଏ ଆନନ୍ଦ ବୋଲି ଏତେ ଦୁର୍ବଳ ନୁହେଁ ଯେ ତୋ ଧମକ ଶୁଣି ସେ ଡରିଯିବ।
ଆବେ, ମୁଁ କାହ୍ନୁ ଖିଲାର, ତା ଭଡାଟିଆ ଗୁଣ୍ଡା ନୁହଁ ବେ।
ତାମାନେ ଆପଣ କାହ୍ନୁ
ହେଇ! କଣ କହିଲୁ ବେ? କାହ୍ନୁ ଭାଇ।
କାହ୍ନୁ ଭାଇ, ମୋ କଥା।
କାହ୍ନୁ ଭାଇ ଶିଖଉ।
ମୋ କଥା।
ଭାଇ, ଜୀବନ ବଞ୍ଚିବା ପାଇଁ ସମସ୍ତେ ମତେ ଏମିତି କାହ୍ନୁ ଭାଇ ବୋଲି ଡାକନ୍ତି।
ହେଲେ ମୋ କଥା।
ଆରେ କାହ୍ନୁ ଖିଲାର କାହା କଥା ବି ଶୁଣେନି ବେ। ଶେଷ, ଏ ଷୋଳର ଖେଳ ଶେଷ। ଏବେ ଯିବା ଶମ୍ଭୁ ଘଡ଼େଇ 5 ଲକ୍ଷ ଟଙ୍କା, ଆଉ ତାପରେ ମୋ ଭଉଣୀ ଜହ୍ନର ବାହାଘର।
ଆନନ୍ଦ, ଆନନ୍ଦ, ତମର ଏ ଅବସ୍ଥା କେମିତି ହେଲା? ଆନନ୍ଦ, ଏ ଅବସ୍ଥା କେମିତି ହେଲା? କାହ୍ନୁ, କାହ୍ନୁ ଭାଇ, ତମେ କାହ୍ନୁ, କାହ୍ନୁ ଭାଇ, ଆନନ୍ଦ, ଆନନ୍ଦ! ମାଇ ଗଡ୍, ସେନ୍ସ ଚାଲିଗଲା। ଏବେ କ'ଣ କରିବି? Yes, ambulance. Hello.
ଆସାମୀ ଖତମ, ଆନ୍ଦୋଳନ ଫିନିଶ। ସମାଧାନର ଆଶା ନେଇ ଏ ପପୁ ପଣ୍ଡା ଦୌଡ଼ି ଯାଇଥିଲା ସହରରୁ ମଫସଲକୁ।
ଯିଏ ମୋ ଦ୍ୱାରେ ଗୋଡ଼ ଭାଙ୍ଗି ଠିଆ ହେବା କଥା, ମୁଁ ତା ଦ୍ୱାରେ ଗୋଡ଼ ଭାଙ୍ଗି ଠିଆ ହେଲି। ସେ ଶଳାଟାର ଭାଇ ଭାଉଜକୁ ଅନୁରୋଧ କଲି, କର୍ଣ୍ଣପାତ କଲେନି। ନେଉରା ହେଲି, ସେମାନେ ମୋତେ ବିଟ୍ରେ କଲେ, ଧମକ ବି ଦେଲି, କିନ୍ତୁ କିଛି ଫଳ ହେଲାନି। ତମେ କୁହ ଶମ୍ଭୁ, ସେ ଶଳାଟାକୁ ମାରିବା ଛଡ଼ା ମୋ ପାଖରେ ଅନ୍ୟ ଉପାୟ କ'ଣ ଥିଲା? ଦେଖ ପପୁ ବାବୁ, ଏବେ ଆପଣଙ୍କର ବିଜନେସ୍ କରିବା ରାସ୍ତାଟା ମାଟି ରାସ୍ତାରୁ ପୁରା ନ୍ୟାସନାଲ ହାଇୱେ ହେଇଗଲା। ଶମ୍ଭୁ, ଆନନ୍ଦ ଡେଡ୍ ବଡି ଯେ ଆମ୍ବୁଲାନ୍ସ ଯାଇଛି, ଏକଥା ତମେ ଠିକରେ ଲକ୍ଷ୍ୟ କରିଛ? ଏ କଥା କହୁଛନ୍ତି ଆଜ୍ଞା, ଏସବୁ କେସ୍ରେ କ'ଣ ମିଛ କଥା କହିହୁଏ? ଆପଣ ଅପେକ୍ଷା କରନ୍ତୁ, ଖୁବ୍ କମ୍ ସମୟ ଭିତରେ ତା ଡେଥ୍ ଖବରଟା ମେଡିକାଲରୁ ଆପଣ ପାଇପାରିବେ। ଆଚ୍ଛା, ସେ କାହ୍ନୁ ଖିଲାର ଏବେ କୋଉଠି? ଟଙ୍କା ନେବା ପାଇଁ ଆମ ଫ୍ୟାକ୍ଟ୍ରି ପାଖରେ ଅପେକ୍ଷା କରୁଛି। ଠିକ ଅଛି, ତମେ ଯାଇ ମ୍ୟାନେଜର ସହିତ ତାକୁ ଦେଖା କରାଅ, ତା ପାଖକୁ ପ୍ରାପ୍ୟଟା ଦେଇଦିଅ। ହଁ ଶୁଣ, ଆସିଲା ବେଳେ ଥାନା ବାଟ ଦେଇ ଆସିବ। ଓକେ। ଯଦି କିଛି ନେଗେଟିଭ ସୂଚନା ପାଇଲ, ଇମିଡିଏଟ୍ ମୋତେ ଇନଫର୍ମ କରିବ।
ଆଜ୍ଞା।
ଓକେ।
ହେଲେ ପପୁ ବାବୁ, ମୁଁ କ'ଣ କହୁଥିଲି କି ମୋ ବକ୍ସିସ୍।
ତମ ବକ୍ସିସ୍? ଆରେ, ତମ ଭଉଣୀ ରୂପାକୁ ପରା ମୁଁ ମ୍ୟାରେଜ କରିବି, ୟାଠାରୁ ବଡ଼ ବକ୍ସିସ୍ ଆଉ ତମ ପାଇଁ କ'ଣ ହେଇପାରେ?
ଆପଣ ତ ମ୍ୟାରେଜ କରିବେ କରିବେ, ହେଲେ ଏପର୍ଯ୍ୟନ୍ତ କରିନାହାନ୍ତି ନା।
ଆରେ ବିଲିଭ ମି ଶମ୍ଭୁ, ଆସନ୍ତା ସପ୍ତାହରେ ତମ ଭଉଣୀ ରୂପାକୁ ମୁଁ କୋର୍ଟ ମ୍ୟାରେଜ କରିବି।
ଆପଣ ସତ କଥା କହୁଛନ୍ତି ପପୁ ବାବୁ?
ହଁ।
ଏଇଟା ତ ମୋ ପାଇଁ ବଡ଼ ଗିଫ୍ଟ, ବଡ଼ ଶଳା।
ଶମ୍ଭୁବାବୁ, ଆପଣ ଠିକ ଭାବରେ ଦେଖିଛନ୍ତି ସେ ଟୋକାଟା ଇଆଡ଼େ ଆସୁଛି ବୋଲି?
ସେ ଆଜି ଭୁବନେଶ୍ୱର ଆସିବା ପରଠାରୁ ମୁଁ ରୀତିମତ ତା ଉପରେ ନଜର ରଖିଛି।
ହେଲେ ଆପଣ ତ କହୁଥିଲେ ସେ ଆମ ଫାର୍ମ ହାଉସକୁ ଯିବା କଥା, ଏଠିକି କ'ଣ ପାଇଁ ଆସିଲା?
ତାପରେ ମୁଁ ଯାହା ଜାଣିବାକୁ ପାଇଲି, ସିଏ ତମ ଅଫିସକୁ ଯାଇଥିଲା ଆଉ ତମକୁ ମଧ୍ୟ ଖୋଜୁଥିଲା।
ମୋ ଅଫିସକୁ ଯାଇଥିଲା, ମତେ ଖୋଜୁଥିଲା? ନା ନା, ଆପଣ ଭୁଲ ଶୁଣିଥିବେ।
ହୁଏତ ହେଇଥିବ, କିନ୍ତୁ କାହ୍ନୁ ବାବୁ, ତମ ମୋବାଇଲ ପ୍ରୋବ୍ଲେମ ଅଛି କି?
ହଁ।
ଯୋଉଥିପାଇଁ ମୁଁ କଣ୍ଟାକ୍ଟ ନ କରିପାରି ତମ ପାଖକୁ ଆସିବାକୁ ବାଧ୍ୟ ହେଲି।
ନାଇଁ, କଥା କ'ଣ କି ଶମ୍ଭୁବାବୁ, କାଲି ବାଥରୁମରେ ମୋବାଇଲଟା ହାତରୁ ଖସି ପଡ଼ିଲା ଆଉ ପାଣିରେ ପଡ଼ି ସିମ୍ କାର୍ଡଟା ବି ନଷ୍ଟ ହେଇଯାଇଛି। ଆଉ ଏଇ ବ୍ୟସ୍ତତା ଭିତରେ ମୁଁ ରିପେୟାର କରିବା ପାଇଁ ସମୟ ବି ପାଇନି।
ଇଏ କାହ୍ନୁ ବାବୁ, ସେ ଆସିଗଲା ବୋଧେ। ଅନୁମାନ ସେ ପୋଲିସ ଷ୍ଟେସନ ନିଶ୍ଚୟ ଯାଇଥିବ।
ପୋଲିସ ଷ୍ଟେସନ?
ହଁ।
କିନ୍ତୁ କାହିଁକି?
ମଦ ମୃତ୍ୟୁ କେସ୍ରେ ପୋଲିସ କ'ଣ କରୁଛି ନ କରୁଛି ସେ କଥା ବୁଝିବା ପାଇଁ।
ଆଚ୍ଛା।
ସେ ଆସିଗଲା, ମୁଁ ତାର ଚାଲିଲି, କାରଣ ସେ ମୋତେ ଦେଖିଲେ ଏଠି ଚିହ୍ନି ନେବ, ବୁଝିଲ? ମୁଁ ଆସୁଛି।
ହେ ସମ୍ଭବ, ଯୋଉ ମଣିଷ ଆଉ ଟିକେ ସମୟ ପରେ ମରିବ, ସିଏ ଆପଣଙ୍କୁ ଦେଖିଲେ ଅସୁବିଧା କ'ଣ?
ଓ କାହ୍ନୁ ବାବୁ, ତମେ ତ ସେ ଲୋକକୁ ଚିହ୍ନିଛ, ମୁଁ ଏଠି ରହି କରିବି କଣ? ତୁମ ଆସୁଛି। ହଁ।
ହେ ସମ୍ଭବ।